କେନ୍ଦ୍ର ସରକାରଙ୍କ 11 ବର୍ଷ ଏବଂ ରାଜ୍ୟ ସରକାରଙ୍କ 1 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତରେ ବିଜେପି ରାଜ୍ୟ ଓବିସି ମୋର୍ଚ୍ଚା ସଂଯୋଜକ ଶ୍ରୀଯୁକ୍ତ ଚନ୍ଦ୍ରଗୁପ୍ତ ପ୍ରସାଦଙ୍କ ଆନୁକୂଲ୍ୟରେ ଯୁବନେତା ବିଷ୍ଣୁଗୁପ୍ତ ପ୍ରସାଦଙ୍କ ନେତୃତ୍ୱରେ ନଗର ବିଜେପି ତରଫରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ବିଜେପି ଜିଲ୍ଲା ସଂଗଠନରୁ ଆସିଥିବା ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ସବୀର ଦାସ, ଜିଲ୍ଲା ଯୁବ ମୋର୍ଚ୍ଚା ସଂଯୋଜକ ବିଷ୍ଣୁ ପ୍ରସାଦ ତ୍ରିପାଠୀ, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ହେମରଞ୍ଜନ ବାରିକଙ୍କୁ ଭଦ୍ରାସାହିଠାରେ ରାଜ୍ୟ ବିଜେପି ମିଡିଆ ସେଲ୍ ସଂଯୋଜକ ତଥା ଜିଲ୍ଲା ଯୁବ ବିଜେପି କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ବିଷ୍ଣୁ ଗୁପ୍ତ ପ୍ରସାଦଙ୍କ ଅଧ୍ୟକ୍ଷତାରେ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପରେ ଦିବା 11 ଘଟିକାରେ ଭଦ୍ରାସାହି, 12 ଘଟିକାରେ ବଲାଣି ଏବଂ ସନ୍ଧ୍ୟାରେ ବଡ଼ବିଲ ବିଜେପି ଯୁବ ମୋର୍ଚ୍ଚା କାର୍ଯ୍ୟାଳୟରେ ଥିବା କାର୍ଯ୍ୟକ୍ରମରେ ଅତିଥିମାନେ ଯୋଗଦେଇ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟ ଏବଂ ଯୋଜନା ସମ୍ବନ୍ଧରେ ନିଜ ଅଭିଭାଷଣରେ ବଖାଣିଥିଲେ। ଏହି କାର୍ଯ୍ୟକ୍ରମ ପରେ ଆଗକୁ ବଡ଼ବିଲ ଅଞ୍ଚଳରେ ବିଜେପି ସକ୍ରିୟ ଏବଂ ଅଧିକ ଶକ୍ତିଶାଳୀ ହେବ ବୋଲି ଯୁବନେତା ବିଷ୍ଣୁ ପ୍ରସାଦ ଗୁପ୍ତା କହିଛନ୍ତି। କେନ୍ଦୁଝର ଯୋଡ଼ାରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।